ଆଜି ନର୍କରୁ ମୁକ୍ତି ମିଳିଯାଇଛି ବଳରାମ କିନ୍ନରକୁ। ଖୁସି ଅଛନ୍ତି ତାର ସାଥୀ କିନ୍ନର। ଶ୍ରୀମନ୍ଦିର ଗୁମୁଟରୁ ସିନା ଡେଇଁକି ଜୀବନ ହାରିଦେଲା ବଳରାମ କିନ୍ନର, କିନ୍ତୁ ଆଜି ତାକୁ ଏ ନର୍କ ଯନ୍ତ୍ରଣାରୁ ସବୁଦିନ ପାଇଁ ମୁକ୍ତି ମିଳିଯାଇଛି। ଆଜି ଗୁପ୍ତରେ ହେବ ତାର ଅନ୍ତିମ ସଂସ୍କାର। ଜୋତାରେ ମନ ଭରିକି ମାଡ଼ ମାରିବେ ସେଇ ସାଥୀ କିନ୍ନରମାନେ, କାରଣ ଏହା ହେଉଛି କିନ୍ନରମାନଙ୍କ ଗୁପ୍ତ ପ୍ରଥାର ଅନ୍ୟତମ ପ୍ରଥା। ଯେତେବେଳେ ଗୋଟିଏ କିନ୍ନରର ମୃତ୍ୟୁ ହୁଏ, ସେହି ସମୟରେ ଏହାକୁ ଅତି ଗୁପ୍ତ ଭାବରେ କରାଯାଏ। ଧଳା କପଡ଼ାରେ ଘୋଡ଼େଇ ଦିଆଯାଏ କିନ୍ନରର ଶବକୁ। ଆଉ ଏହାପରେ ଦେହରେ ଯଦି କୌଣସି ଜିନିଷ ବନ୍ଧା ହୋଇଛି ବା ଦେହରେ ଯଦି କୌଣସି ବସ୍ତୁ ଅଛି, ଏସବୁକୁ ଅଲଗା କରିଦିଆଯାଏ। କଥା ଅଛି ଯେ ଯଦି କେହି କିନ୍ନରର ଶବଯାତ୍ରାକୁ ବା ଏହାର ଶବକୁ ଖାଲି ଆଖିରେ ଦେଖେ, ତାହେଲେ ପରବର୍ତ୍ତୀ ଜୀବନରେ ସେ କିନ୍ନରଟିଏ ହୋଇ ଜନ୍ମ ନିଏ। ଆଉ ସେଇଥିପାଇଁ ତ କିନ୍ନରଟିର ଶବକୁ ଘୋଡ଼େଇ ଦିଆଯାଏ ଆଉ ଏହାକୁ ଅତି ଗୁପ୍ତରେ କରାଯାଏ। କିନ୍ନରକୁ ଅନ୍ତିମ ସଂସ୍କାରରେ ଜୁଇରେ ନ ଜାଳି ଏହାକୁ ପୋତି ବି ଦିଆଯାଏ। କିନ୍ନର ସମାଜର ଶବ ସଂସ୍କାରର ପ୍ରଥା ରହିଛି କିଛି ଭିନ୍ନ, କିଛି ଅନ୍ୟତମ। ଆଉ ସେଇ ଶବ ସଂସ୍କାରର ପ୍ରଥାରେ ଆଜି ବଳରାମ କିନ୍ନରକୁ ଦିଆଯିବ ଶେଷ ବିଦାୟ। ନାଚ ଗୀତ କରି ମସଗୁଲ ହେବେ ସାଥୀ କିନ୍ନରମାନେ। ସାଧାରଣତଃ ଲୋକମାନଙ୍କର ଏହା ମାନ୍ୟତା ଅଛି, ଯେତେବେଳେ ଘରର କେହି ଚାଲିଯାଏ ଏହା ଦୁଃଖର ପରିସ୍ଥିତି, କିନ୍ତୁ କିନ୍ନରମାନଙ୍କ ପାଇଁ ଏହା ଓଲଟା ହୋଇଥାଏ। କାରଣ ଏଇ ବିଦାୟ ଏଇ ନର୍କର ଯନ୍ତ୍ରଣାରୁ ବିଦାୟ। କାରଣ ଯେଉଁ ଶରୀରକୁ ସେମାନେ ଧାରଣ କରନ୍ତି, ନା ସେମାନେ ତା ସହିତ ଚଳିପାରନ୍ତି, ନା ସେମାନଙ୍କୁ ସମାଜ ସେ ହିସାବରେ ଗ୍ରହଣ କରେ। ଏଭଳି ଅନେକ କିଛି ଗୁପ୍ତ ମାନ୍ୟତା ରହିଛି କିନ୍ନରଙ୍କର। ଆଉ ଯେଉଁ ମାନ୍ୟତା, ଯେଉଁ ସଂସ୍କାର ହିସାବରେ ଆଜି ତାର ସାଥୀମାନେ ବିଦାୟ ଦେବେ ତାକୁ। କୁହାଯାଏ କିନ୍ନରଙ୍କୁ ଯେତେବେଳେ ଅନ୍ତିମ ସଂସ୍କାର କରାଯାଏ, ସେତେବେଳେ ତାଙ୍କର ଜନନେନ୍ଦ୍ରିୟକୁ କାଟି ବି ଦିଆଯାଏ। ତେବେ ଏ ହେଉଛି ପ୍ରଚଳିତ କଥା ବା ଯାହା ଶୁଣିବାକୁ ମିଳେ, ସେଇ ଆଧାରରେ କିନ୍ନରମାନଙ୍କ ଅନ୍ତିମ ସଂସ୍କାରର ଯାତ୍ରା ବା କଥାବସ୍ତୁ। ତେବେ ଆଜି ଆମେ କିନ୍ନର ବଳରାମର ଅନ୍ତିମ ଯାତ୍ରାରେ ତା ପାଇଁ ପ୍ରାର୍ଥନା କରୁଛୁ। ଓମ୍ ଶାନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।